ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ରେମୁଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ଗୃହରେ ମିଶନ ଶକ୍ତିର ସଭାନେତ୍ରୀ ଏବଂ ସମ୍ପାଦିକା ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ଏହି ଖବର ଜାଣିବା ପରେ ରେମୁଣା ବିଜେପି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଦୁଇ ମହିଳା ଭିତର ପଟୁ କବାଟ କିଳି ଦେଇଥିଲେ। ଏହାପରେ ସେଠାରେ ରେମୁଣା ବିଜେପି ପ୍ରାର୍ଥୀ ଗୋବିନ୍ଦ ଦାସ ଏବଂ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ପର୍ଯ୍ୟବେକ୍ଷକଙ୍କୁ ଏ ବିଷୟରେ ଅବଗତ କରିଥିଲେ। ନିର୍ବାଚନ ପର୍ଯ୍ୟବେକ୍ଷକ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲି ଦେଖିବା ପରେ ଘର ଭିତରୁ ଲକ୍ଷାଧିକ ଟଙ୍କା ଲଫାଫା ଭିତରେ ବଣ୍ଟା ହେବା ପାଇଁ ଦେଖିବାକୁ ମିଳିଥିଲା। ନିର୍ବାଚନ ଦିନକ ପୂର୍ବରୁ ଏମିତି ଭୋଟ ପ୍ରଭାବିତ କରିବା ନେଇ ବିଜେପି ଦୁଇ ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହ ଉପଜିଲ୍ଲାପାଳ ଏବଂ ନିର୍ବାଚନ କମିଶନରଙ୍କୁ ଜଣାଯାଇଛି। ମାତ୍ର ଆଜିକୁ ଘଟଣାର 4 ଦିନ ପୂରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ବିଜେପି କର୍ମୀମାନେ ରେମୁଣା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ସରକାର ଗଠନ ହେବା ପରେ ଦୁଇ ମହିଳାଙ୍କ ଶିକାର ହେବେ ବୋଲି ଚେତାବନୀ ଦିଆଯାଇଛି।
ମିଶନ ଶକ୍ତିର ସଭାନେତ୍ରୀ ଏବଂ ସମ୍ପାଦିକା ଉଷାମଣି ପଢ଼ିଆରୀ, ଚମ୍ପାରାଣୀ ସେନ ଏବଂ ସେଠି BPM ଯିଏ ଅଛନ୍ତି ବନ୍ଦିତା ବେହେରା, ଯିଏକି ତାଙ୍କର ଘର ହେଲା ବାଲିଆ, ଇଏ ତିନି ଜଣ ମିଳିତ ଭାବରେ ରେମୁଣା ବ୍ଲକ ଅଫିସ କାର୍ଯ୍ୟାଳୟ ଭିତରେ ମିଶନ ଶକ୍ତି ଗୃହ ମଧ୍ୟରେ ଏବଂ ବନ୍ଦିତା ବେହେରା ଯେଉଁଠି ରହୁଛନ୍ତି ତାଙ୍କର ଭଡ଼ା ଘରେ, କ୍ୱାର୍ଟରରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହୁଛନ୍ତି, ସେଠାରେ ଟଙ୍କା ବଣ୍ଟା ହେଉଥିବାର ଅଭିଯୋଗ ଆମ ଛୁଆମାନେ ଶୁଣିଲେ ଏବଂ ତତ୍କ୍ଷଣାତ୍ ସେମାନେ ଯାଇକି ତାକୁ ଭିଡ଼ିଓ କରିଛନ୍ତି ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଆମ ପାଖରେ ମହଜୁଦ ଅଛି ସେମାନେ ଟଙ୍କା ଦେଉଥିବା ସମୟରେ। ଏବଂ ଏମାନଙ୍କୁ ଦେଖିକି ସେମାନେ କ'ଣ କଲେ ନା, ସେଇ ଦୁଇ ଜଣ ମହିଳା ଯେ ଥିଲେ ଆମର ଉଷାମଣି ପଢ଼ିଆରୀ ଏବଂ ଚମ୍ପାରାଣୀ ସେନ, ସେ ଦୁଇ ଜଣ ଭିତର ପଟରୁ କବାଟ ବନ୍ଦ କରିଦେଲେ ମିଶନ ଶକ୍ତି ଗୃହ ମଧ୍ୟରେ। ସେତେବେଳକୁ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6ଟା। ସେତେବେଳେ ସେମାନେ ବନ୍ଦ କରିଦେଇଥିଲେ ଏବଂ ଆମର ଛୁଆମାନେ ତାଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କରିଛନ୍ତି। ତାର ଭିଡ଼ିଓ ଆପଣମାନେ ଚାହିଁଲେ ଆପଣମାନଙ୍କୁ ଦେଇପାରିବା। ଏବଂ ସିଏ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ। ଆମ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯାଇକି ସେଠି ଉପସ୍ଥିତ ହେଲେ। ଉପସ୍ଥିତ ହେବା ପରେ ଅବଜର୍ଭରଙ୍କୁ ଡକାଗଲା, ବିଡ଼ିଓଙ୍କୁ ଆମେ କହିଲୁ। ଆମର ପ୍ରାର୍ଥୀ ଯିଏ ଥିଲେ ଗୋବିନ୍ଦ ଚନ୍ଦ୍ର ଦାସ, ସିଏ ମଧ୍ୟ ସେଠାରେ ଉପସ୍ଥିତ ହେଲେ। ବର୍ତ୍ତମାନର ସାଂସଦ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ମଧ୍ୟ ଖବର ପାଇକି ସେଠିକୁ ଗଲେ ଏବଂ ଅବଜର୍ଭର ଆସିବା ପରେ ସେଟା ରୁମ୍ର ତାଲା ଭଙ୍ଗାଗଲା ଏବଂ ତା ଭିତରୁ ବହୁ ଟଙ୍କା, ବହୁ ପରିମାଣରେ ଟଙ୍କା ଜବତ କରାଗଲା। ଏହାପରେ ଆଜି ପର୍ଯ୍ୟନ୍ତ ଏ 4 ଦିନ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିନାହିଁ। ବିଡ଼ିଓ, ସବ୍ କଲେକ୍ଟର, ଥାନା ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ସେଇଥିପାଇଁ ଆଜିର ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ।
ଆପଣଙ୍କ ତରଫରୁ ଅଭିଯୋଗ ଦିଆଯାଇଛି କେଉଁଠି?
ଆମ ତରଫରୁ ଅଭିଯୋଗ ଦିଆହେଇଛି, କମିଶନରକୁ ଆମେ ଫ୍ୟାକ୍ସ କରିଛୁ। ସବ୍ କଲେକ୍ଟରଙ୍କୁ କାଲି ଦେଉଥିଲୁ ହାତେ ହାତେ, ସେ କହିଲେ ମୁଁ ଆଜି ବ୍ୟସ୍ତ ଅଛି, ଆପଣ କାଲି ଆସିକି ମୋତେ ଦିଅନ୍ତୁ, ନହେଲେ କଲେକ୍ଟରଙ୍କ ପାଖରେ ଦିଅନ୍ତୁ। ତେଣୁ ଆମର ଆଜି ଛୁଆମାନେ ଯାଇକି ତାକୁ ଦେଇଛନ୍ତି। ଥାନାରେ ମଧ୍ୟ ଆଇଆଇସିକି ପଚାରୁଥିଲୁ, ଆଇଆଇସି କହିଛନ୍ତି କେସ୍ ହେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଉନାହିଁ, ତଦନ୍ତ ମଧ୍ୟ ହେଉନି। ଆମେ ଚାହୁଁଛୁ ମିଶନ ଶକ୍ତିର ଯେ ମହିଳାମାନେ ଟଙ୍କା ବାଣ୍ଟୁଥିଲେ, ସେମାନେ ଆଜକୁ ଦୀର୍ଘ ଦିନ ଧରିକି ସେ ପଦବୀରେ ରହିଛନ୍ତି, ଯାହାକି ଏହା ଆଇନ ବିରୁଦ୍ଧ। ଏହାକୁ ଏଠି ମିନିମମ୍ 5 ବର୍ଷର ଥରେ ନୂତନ ଭାବରେ ସେମାନେ ଚେଞ୍ଜ ହେବା କଥା, କିନ୍ତୁ ସେ ଦୁଇ ଜଣ ଲଗାତାର ଭାବରେ ବହୁତ ଦିନ ଧରିକି ଏଠି ରହିଛନ୍ତି। ଆଉ ବନ୍ଦିତା ବେହେରା ଜଣେ ଏଠି ବାଲିଆର ଲୋକ, ଯିଏକି ଆମ ନିର୍ବାଚନ ମଣ୍ଡଳୀର ଲୋକ, ତେଣୁ ତାଙ୍କୁ ଏ ନିର୍ବାଚନରେ ଏଠାରେ ରଖାଯିବା ଉଚିତ ନଥିଲା। ସେ ଏଠାରେ ଥିବାରୁ ଆମେ ତାଙ୍କୁ ତୁରନ୍ତ ତାଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏହାର ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ନୂତନ ସରକାର ପ୍ରତିଷ୍ଠା ହେବା ପୂର୍ବରୁ ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ନୂତନ ସରକାର ହେଲା ପରେ ସେମାନେ ନିଶ୍ଚିତ ଭାବରେ ଏ ସରକାରର ପ୍ରଥମ ଶିକାର ହେବେ।